ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ପୂଜା ପାଠ, ମନ୍ତ୍ର, ସିଦ୍ଧି, ରହସ୍ୟ ଏଇସବୁ ସମ୍ବନ୍ଧୀୟ ଏଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ପୂଜା ପାଠ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ରହସ୍ୟ ଏସବୁ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ବିବରଣୀ ଏହି ଚ୍ୟାନେଲରେ ପାଇପାରିବେ। ଆଜିର ଯେ ବିଷୟବସ୍ତୁ ମନ୍ତ୍ର, ଯନ୍ତ୍ର ବା ଗୁଣିଗାରେଡ଼ି ଯଦି ପ୍ରୟୋଗ ହୋଇଥାଏ, ତାହେଲେ ବ୍ୟକ୍ତି ଜଣକ ଅତି ବ୍ୟତିବ୍ୟସ୍ତ ହୋଇପଡ଼େ। ସେଥିରୁ କିଭଳି ଭାବରେ ମୁକୁଳିବ ବା ଭଲ ହୋଇଯିବ, ସେଥିପାଇଁ ସବୁବେଳେ ଚିନ୍ତା କରେ। ଯିଏ ମନ୍ତ୍ର, ଯନ୍ତ୍ର ବା କୌଣସି ଅପପ୍ରୟୋଗ କରିଛି, ଆପଣଙ୍କ ପାଇଁ ଗୁଣିଗାରେଡ଼ି ପ୍ରୟୋଗ କରିଛି, ସେ ବ୍ୟକ୍ତି ଆପଣଙ୍କର ନିକଟବର୍ତ୍ତୀ ବ୍ୟକ୍ତି, ନିଜର ସାଙ୍ଗସାଥି ହୁଅନ୍ତୁ, ନିଜର ପରିବାରର ହୁଅନ୍ତୁ, ନିଜର ଶତ୍ରୁ ନିଶ୍ଚିତ। ସେ କି କି ଉପାୟ ଅବଲମ୍ବନ କରି ଆପଣଙ୍କ ଉପରେ ଏସବୁ ବା ତନ୍ତ୍ର ବା ଗୁଣିଗାରେଡ଼ି ଏସବୁ ପ୍ରୟୋଗ କରିଛି ତାର କିଛି କାର୍ଯ୍ୟ ସିଦ୍ଧି ପାଇଁ। ତନ୍ତ୍ର, ଯନ୍ତ୍ର, ସିଦ୍ଧି ଏଇ ଯେଉଁ ଉପାୟ ଅବଲମ୍ବନ କରି ଅନ୍ୟର କ୍ଷତି କରିବା, ଅନ୍ୟକୁ ଅନ୍ୟର ପତନ କରିବା, ଏଗୁଡ଼ିକ ନିଜର ଶତ୍ରୁ ଯିଏ ସେ ହିଁ କରିଥାଏ। ଏଗୁଡ଼ିକର ଲକ୍ଷଣ, ଯାହାକୁ ମନ୍ତ୍ର, ତନ୍ତ୍ର, ଗୁଣିଗାରେଡ଼ି ହୋଇଥାଏ, ତାର ଆଚାର ବ୍ୟବହାର, ଚାଲିଚଳନରେ ସମ୍ପୂର୍ଣ୍ଣ ଭାବରେ ନୂଆ ଭାବରେ ପରିବର୍ତ୍ତନ ଦେଖାଯାଏ। ଅର୍ଥାତ୍ ହଠାତ୍ ତାର ମନରେ ବିକୃତି ଆସିଯାଏ। ସେ ଅନେକ ପ୍ରକାର ଶାରୀରିକ ଦେହ ବାଧା ହେଉ, ବିଭିନ୍ନ ଦୁଃସ୍ୱପ୍ନ ହେଉ, ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଯାଏ। ଶାରୀରିକ ସମସ୍ୟା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିପାରେ କିମ୍ବା କାହା ପ୍ରତି ଅତ୍ୟଧିକ ମୋହଗ୍ରସ୍ତ ହୋଇପଡ଼େ। ମୋହଗ୍ରସ୍ତ ଅର୍ଥାତ୍ ଯିଏ ତୁମକୁ ଗୁଣିଗାରେଡ଼ି ପ୍ରୟୋଗ କରିଥିବ, ତନ୍ତ୍ରମନ୍ତ୍ର ପ୍ରୟୋଗ କରିଥିବ, ସେ ତା ଉପରେ ତା ପାଇଁ ମୋହଗ୍ରସ୍ତ ହୋଇପଡ଼େ। ତାହେଲେ ଏଗୁଡ଼ିକ କେତେ ଗୁଡ଼ିଏ ଅସ୍ୱାଭାବିକ ଲକ୍ଷଣ ପରିପ୍ରକାଶ ହୁଏ, ଯାହାକୁ ଗୁଣିଗାରେଡ଼ି ପ୍ରୟୋଗ ହୋଇଥାଏ। ସେପରି ବ୍ୟକ୍ତି ମାନେ ଭଲ ହେବା ପାଇଁ ପୂର୍ବରୁ ମୋର ଏକ ଭିଡ଼ିଓ ହେଇଥିଲା। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖିଛନ୍ତି। କିନ୍ତୁ ଗୁଣିଗାରେଡ଼ି ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବା, ତନ୍ତ୍ରମନ୍ତ୍ର ଭଲ ହୋଇଯିବା ପାଇଁ ଯେଉଁ ପ୍ରୟୋଗ, କିନ୍ତୁ ଆଜିର ଏ ଭିଡ଼ିଓ ହେଉଛି, ଏ ପ୍ରୟୋଗ ହେଉଛି ଯିଏ ତୁମ ପାଇଁକି ଶତ୍ରୁତା ଆଚରଣ କରି ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି, କି ପ୍ରକାର ଉପାୟ ଅବଲମ୍ବନ କଲେ ସେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଫେର ଓଲଟି ଯିବ ତା ପାଇଁ। ଅର୍ଥାତ୍ ଆପଣ ଯାହା ଉପରେ ପ୍ରୟୋଗ ହୋଇଛି, ସିଏ ଯେଉଁ ଅଭାବ ଅନଟନ ବା ଯେଉଁ ପରିସ୍ଥିତିର ସାମ୍ନା କରୁଛି, ତାହାର ସେଇ ପ୍ରୟୋଗ ଓଲଟି ଯାଇ ଯିଏ ପେଶିଛି ତାରି ଉପରେ ପଡ଼ିବ। ତେଣୁକରି ଏଭଳି ଭିଡ଼ିଓ ଆଗରୁ କେହି ମଧ୍ୟ କରିନାହାନ୍ତି। ଏଇଟା ଏକ ନୂତନ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ପୁରାତନ ପୋଥି, ତାଳପତ୍ର ପୋଥିରୁ ସଂଗୃହୀତ ଏବଂ ବାରମ୍ବାର ପରୀକ୍ଷା କରାଯାଇଛି। ଏହା ଶୀଘ୍ର ଫଳଦାୟୀ। ତାହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ସେ ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ, ତାହେଲେ ଜାଣିପାରିବେ।
ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଓଲଟ ମନ୍ତ୍ର ଗୋଟେ ଦିଆଯିବ। ଓଲଟ ମନ୍ତ୍ର ଭିଡ଼ିଓର ଶେଷରେ କୁହାଯିବ ଏବଂ ସେ ମନ୍ତ୍ର ପୂର୍ବରୁ ଯାହା ଯାହା କ୍ରିୟା କରାଯିବ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ଓଲଟିବା ପାଇଁ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜାଣିପାରିବେ ନାହିଁ। ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ଯଦି ପ୍ରୟୋଗ ହୋଇଛି କୌଣସି ବ୍ୟକ୍ତିକି, ତାହେଲେ ସେ ନିଜେ କିମ୍ବା ତାର ନିଜର ସମ୍ପର୍କୀୟ କିଏ ଏସବୁ କାମ କରିବାକୁ ପଡ଼ିବ। ଏହା ନିଶ୍ଚିତ ଭାବରେ ନିଜେ ମଧ୍ୟ କଲେ ଭଲ। ଯଦି ନିଜେ କରିବାକୁ ଅସମର୍ଥ, ତାହେଲେ ଅତି ନିଜର ସମ୍ପର୍କୀୟ ଲୋକଙ୍କୁ କହିଲେ ସେ ଏହା କରିପାରେ। ପ୍ରଥମେ ଆପଣ କୁମ୍ଭାର ଘରକୁ ଯିବେ। କୁମ୍ଭାର ଘରକୁ ଯାଇ ସେଠି ଗୋଟିଏ ନୂଆ କଳସଟିଏ କିଣିବେ। କୌଣସି ପୂଜା ସାମଗ୍ରୀ ଦୋକାନରୁ କଳସ କିଣିଲେ ହେବ ନାହିଁ। ଡାଇରେକ୍ଟ ଆପଣ କୁମ୍ଭାର ଘରକୁ ଯାଇ ଗୋଟିଏ କଳସ, ଗୋଟିଏ ସରା କିଣିବାକୁ ପଡ଼ିବ। କଳସଟିଏ କିଣି ତା ଦେହରେ କୁମ୍ଭାର ଚକ, କୁମ୍ଭାର ଯେଉଁ ତିଆରି କରେ ହାଣ୍ଡି ମାଠିଆ ଯାହା ସବୁ ସରା ତିଆରି କରେ, ତା ପାଖରେ ଏକ କଳସୀରେ ପାଣି ରଖିଥାଏ। ସେଇ ପାଣିକି ଲଗେଇକି ସେ କଳସ ତିଆରି କରେ। କଳସ ହଉ, ଦୀପ ହଉ, ସରା ହଉ, ଘଡ଼ି ହଉ, ଯାହା ସବୁ ପାତ୍ର ତିଆରି କରେ, ସେଥିରୁ ପାଣି ନେଇକି ଟିକେ ଟିକେ ଲଗେଇକି ତିଆରି କରେ। ସେଇ ପାଣିକି ସେ ନୂଆ କଳସରେ ଭରିବେ। ନୂଆ କଳସରେ ଭରିକି ସେଇ କଳସଟିକୁ କୁମ୍ଭାରକୁ କହିବେ ଯେ ସେ ଚକ ମଝିରେ ଥୋଇବ। କୁମ୍ଭାର ଚକ ମଝିରେ ଥୋଇବ ଏବଂ ଚକକୁ ଓଲଟା ବୁଲେଇବ। କୁମ୍ଭାରମାନେ ପ୍ରାୟ ସାଧାରଣତଃ ଯେଉଁ ପଟିଆ ବୁଲାନ୍ତି, ତାଙ୍କୁ କହିବେ ଯେ ଓଲଟା ବୁଲେଇବା ପାଇଁ ଚକକୁ। ଓଲଟା ଟିକେ ବୁଲେଇ ଦିଅ।
ଏମିତି ବୁଲିବା ହବନି।
ଆଉ
ଆମର ଏପଟିଆ ବୁଲିବ। ତମେ ଉଠଉନ ଠିକ, ଏଇଟା କାମେରା ବାଲା ଆସି ଉଠେଇନି ଏମିତି।
ଟିକେ ଓଲଟା ବୁଲଉନା।
ଓଲଟା ବୁଲି ହବନି।
ଭାଇ, ଟିକେ ଟିକେ ନାକୁ ବୁଲେଇ। ହଁ, ଟିକିଏ ନାକୁ ଘେରାଏ ଟିକେ, ଏ ପୂଜାରେ ଲାଗିବ ପରା। ହଁ, ହେଲା। ହଉ, ଓଲଟା ବୁଲେଇଥିବା ସେଇ କଳସକୁ ସୁରକ୍ଷିତ ଭାବରେ ତାକୁ ସରା ଗୋଟେ ତା ମୁହଁରେ ଦେଇ ମାଟି ସିଲ୍ କରି ତାକୁ ଘରକୁ ଆଣିବେ। ଘରକୁ ଆଣି ସାରିଲା ପରେ ସେ କଳସକୁ ସୁରକ୍ଷିତ ରଖିବେ ଏବଂ ଆଉ ଏକ ନୂଆ ପିତ୍ତଳ ଢାଳ କିମ୍ବା କଳସରେ ଶିବ ମନ୍ଦିର ନିକଟକୁ, ପ୍ରାୟ ଶିବ ମନ୍ଦିର ନିକଟରେ ଛୋଟ ଛୋଟ ପୋଖରୀ ମାନ ଥାଏ। ପ୍ରାୟ ଶିବ ମନ୍ଦିର ପାଖରେ ଗୋଟେ ପୋଖରୀ ଥାଏ। ପ୍ରତ୍ୟେକ ଗାଁରେ ହେଉ, ସହରରେ ହେଉ, ନିଶ୍ଚିତ ଭାବରେ ଶିବ ମନ୍ଦିର ପାଖରେ ଏକ ପୋଖରୀ ବା ନିଶ୍ଚିତ ଥାଏ। ଯଦି ନଥାଏ, ତାହେଲେ କୂଅ ବି ଥିବ। ତାହେଲେ ପ୍ରଥମେ ସେଇ ନୂଆ କଳସୀରେ ହେଉ କିମ୍ବା ପିତ୍ତଳ ଢାଳରେ ହେଉ ବା ତମ୍ବା ଢାଳରେ ହେଉ ବା ରୂପା ଢାଳରେ ହେଉ, ଅତୁଠରୁ ପାଣି ଆଣିବେ। ଅତୁଠ କହିଲେ ଯେଉଁ ତୁଠରେ ଲୋକମାନେ ଗାଧୋଉନଥିବେ ବା ସେ ତୁଠ ନଥିବ ପୋଖରୀର। ଦେଖିବେ, ସବୁ ପୋଖରୀରେ ସବୁ ଜାଗାରେ ପାହାଞ୍ଚ ନଥାଏ। ଗୋଟେ ଗୋଟେ ଜାଗାରେ ଦୁଇ ଜାଗା, ତିନି ଜାଗାରେ ପାହାଞ୍ଚ ଥାଏ, କେତେକ ଜାଗାରେ ପାହାଞ୍ଚ ନଥାଏ। ସେଇଟାକୁ କୁହାଯାଉଛି ଅତୁଠ। ଅତୁଠରୁ ପାଣି ଉଠେଇବେ। ଅତୁଠରୁ ପାଣି ଉଠେଇବାକୁ ହେଲେ କଷ୍ଟ ହୁଏ, କାରଣ ସେଥିରେ ପାହାଞ୍ଚ ନଥାଏ, ଖସିଯିବାର ଗୋଡ଼ ସମ୍ଭାବନା ଥାଏ। ତେଣୁକରି କୌଣସି ପ୍ରକାର ଉପାୟ ଅବଲମ୍ବନ କରି ତାକୁ କଳସରେ ଦଉଡ଼ି ବାନ୍ଧି କି ପ୍ରକାର ଉପାୟ କରିକି ଅଣତୁଠରୁ, ଅତୁଠରୁ ପାଣି ଉଠେଇ ମହାଦେବଙ୍କୁ ଲାଗି କରିବେ। ମହାଦେବଙ୍କୁ ଲାଗି କରିବେ। ସେଇ ଯେଉଁ ବ୍ୟକ୍ତି ପାଇଁକି ଗୁଣିଗାରେଡ଼ି ପ୍ରୟୋଗ ହୋଇଛି, ତାରି ଉଦ୍ଦେଶ୍ୟରେ, ତାର ନାଁରେ, ତାର ଗୋତ୍ରରେ ଜଳ ଲାଗି କରିବେ। ସେଇ ଯେଉଁ ଜଳ ଲାଗି କରିବେ, ସେଇ ପାଦୁକକୁ ଗୋଟେ ଡବାରେ ଆଣିବେ ଏବଂ ବେଲପତ୍ର ମଧ୍ୟ ଆଣିବେ। ଏଇଭଳି ଭାବରେ 8 ମହାଦେବଙ୍କ ପାଦୁକ ଆଣିବାକୁ ପଡ଼ିବ।
ଏହା ଏକ ସରଳ ଉପାୟ, ବିନା ପରିଶ୍ରମରେ ବା ପଇସା ଖର୍ଚ୍ଚରେ, ବହୁତ ପଇସା ଖର୍ଚ୍ଚ ହେବ ନାହିଁ, ଗୋଟିଏ ଦିନ ସମୟ ଲାଗିବ। ଆପଣ ଏଇଭଳି ଭାବରେ 8ଟି ମହାଦେବଙ୍କ ପାଦୁକା ଆଣିବେ। ଅଣତୁଠରୁ ବା ଅତୁଠରୁ ପାଣି ଉଠେଇ ମହାଦେବଙ୍କୁ ଲାଗିକରି ସେଇ ଜଳ ପାଦୁକକୁ ଆଣିବେ ଗୋଟେ ଡବାରେ କିମ୍ବା ଗୋଟେ ମାଟି ସରା ବା ମାଟି ପାତ୍ରରେ ଆଣିବେ। ତାକୁ ଆଣି ଘରକୁ ଆସିବେ ଏବଂ କୁମ୍ଭାର ଘରୁ ଆସିଥିବା କଳସ ପାଣି ଏବଂ ଏ ଅଷ୍ଟଶମ୍ଭୁଙ୍କ ପାଦୁକ ଦୁଇଟି ଯାକ ମିଶେଇବେ। ମିଶେଇ ସେ କଳସଟିକି ମନ୍ତ୍ର, ଓଲଟ ମନ୍ତ୍ର, ସମସ୍ତେ ଏ ଓଲଟ ମନ୍ତ୍ର ତ ଜାଣିନାହାନ୍ତି। ଏହା ଅତି ଗୁହ୍ୟ ଏବଂ ଅତି ଗୁପ୍ତ ମନ୍ତ୍ର। ତେଣୁକରି ଭିଡ଼ିଓର ଶେଷରେ ଏ ମନ୍ତ୍ର ଦିଆଯିବ। ସେହି ମନ୍ତ୍ର ଦ୍ୱାରା, ଏଇ ମନ୍ତ୍ର ଦ୍ୱାରା ସେହି କଳସକୁ ଧୂପ ଦୀପ, ଅଷ୍ଟଶମ୍ଭୁଙ୍କ ନାଁରେ ଦୀପ ଲଗେଇ ପୂଜା କରିବେ। ଦୀପ, ଧୂପ ଏବଂ ଭୋଗ, ଭୋଗ କହିଲେ ପାଚିଲା କଦଳୀ ହେଉ, ଯେକୌଣସି ଫଳମୂଳ ହେଉ ରେ ସେ କଳସକୁ ପୂଜା କରିବେ। ଏବଂ ଏହି ମନ୍ତ୍ରରେ, ଶିବ ପାର୍ବତୀଙ୍କ ମନ୍ତ୍ର ଏହା। ଏହା ପୁରାତନ ଶାସ୍ତ୍ରରୁ ବା ପୁରାତନ ପୋଥିରୁ, ତାଳପତ୍ର ପୋଥିରୁ ସଂଗୃହୀତ। ଆଉ ଏ ମନ୍ତ୍ର ଅତି ଗୋପନୀୟ ମନ୍ତ୍ର। ଏ ମନ୍ତ୍ର ଦ୍ୱାରା ସେ କଳସକୁ ପୂଜା କରି ସେଇ ପାଣିକି ସେଇ କଳସରେ ପୂଜା ସରିଲା ପରେ ସେଇ ପାଣିକି ଗୁଣିଗାରେଡ଼ି ହୋଇଥିବା ବ୍ୟକ୍ତିକି ଗାଧେଇ ଦେବେ। ଗାଧେଇଲେ ଏ ପାଦୁକ ପାଣି ତ ଗୋଡ଼ରେ ପଡ଼ିବ। ତେଣୁକରି ଏକୁ ଉପାୟ ହେଉଛି କୌଣସି ପୋଖରୀ ବା କୌଣସି ନଈରେ ଆଣ୍ଠୁଏ ପାଣିରେ ପଶି, ଅର୍ଥାତ୍ ଗୋଡ଼ ଆଣ୍ଠୁଏ ପାଣି ପର୍ଯ୍ୟନ୍ତ ଯାଇ ସେଇ କଳସ ପାଣିରେ ଗାଧେଇବେ ଏବଂ ସେଇ କଳସରୁ ଅଳ୍ପ ପାଣି ପିଇବେ। ସେଇ ଯେଉଁ କଳସ ପାଣି ମୁଣ୍ଡରେ ପୁରା ସମ୍ପୂର୍ଣ୍ଣ ଭାବରେ ଢାଳି ହେଇ ପଡ଼ିବେ। ତାପରେ ଆଉ ଅଳ୍ପ ପାଣି ରଖିଥିବେ, ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ପାଣି ସକାଳୁ ପିଇବେ। ତାହେଲେ ନିଶ୍ଚିତ ଭାବରେ ଗୁଣିଗାରେଡ଼ି ପ୍ରୟୋଗ କରିଥିବା ବ୍ୟକ୍ତି ସେ ଆପଣ ଯେଉଁଭଳି ଫଳ ପାଉଛନ୍ତି ବା ନିଜେ ଯାହାର ଆପଣଙ୍କର ଯାହା ଭଳି ପରିସ୍ଥିତି ଚାଲିଛି, ଯେଉଁ ଶାରୀରିକ ଦେହ ବାଧା ହେଉ, ଶତ୍ରୁ ବାଧା ହେଉ, ପାରିବାରିକ ସମସ୍ୟା ହେଉ, ଧନ ଅଭାବ ହେଉ, ସିଏ ଗୁଣିଗାରେଡ଼ି ତନ୍ତ୍ର ଓଲଟି ପେଶିଥିବା ବ୍ୟକ୍ତିକି ଗ୍ରାସ କରିବ। ତେଣୁକରି ସେ ଯେ ଏ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି ଆପଣଙ୍କ ଉପରେ, ଗୁଣିଗାରେଡ଼ି ପ୍ରୟୋଗ କରିଛି, ସେ ଏହାର କୁପରିଣାମ ନିଜେ ପାଇବ। ଏଇଭଳି ଭାବରେ ଏହା ଏକ ଉପାୟ ଯାହା ପୁରାତନ ତାଳପତ୍ର ପୋଥି, ପୁରାତନ ଶାସ୍ତ୍ରରୁ ସଂଗୃହୀତ। ଏହା ଗୁପ୍ତ, ମହାଗୁପ୍ତ ବିଦ୍ୟା। ଏଇଭଳି ଭାବରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ବା ମନ୍ତ୍ର ଇଏ ହେଉଛି ଓଲଟ ମନ୍ତ୍ର। କୌଣସି ଗୁଣିଗାରେଡ଼ି ପ୍ରୟୋଗ ହୋଇଥିବା ବ୍ୟକ୍ତିକି ସେଇ କଳସକୁ ପୂଜା କରିବାର ମନ୍ତ୍ର। ଓಂ କଳିଯୁଗେ ଈଶ୍ୱର ପେଶିଲେ କାଳ ବିକାଳକୁ, ଈଶ୍ୱର ପାଣି ପିଆନ୍ତି ନନ୍ଦିଆ ମୁଖ ଚାହିଁ, ଓଲଟି ଭେଦି ପାଲଟି ଯା, ଯେ ତୋତେ ପେଶିଲା ତୁ ତାକୁ ଖା, ଖାଉ ନ ଖାଉ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା, କୋଟି କୋଟି ଆଜ୍ଞା, କୋଟି କୋଟି ଆଜ୍ଞା। ଏ ହେଉଛି ମନ୍ତ୍ର।